ଦେଖ, ବର୍ତ୍ତମାନ ସେ ଚିପୁଡ଼ି ଦେଲେ, ସବୁ ବଳ ଲଗେଇ ଦେଉଛନ୍ତି। ଏ ଦେଖ, ଏବେ ପାଣି ସାଙ୍ଗେ ସାଙ୍ଗେ ସଟ୍ ସଟ୍ ପାଣି ପିଇଯିବ ଇଏ, ଜାଣିଛ ନା ନାଇଁ ଗୁନୁ? ବର୍ତ୍ତମାନ ଏତିକି ପକେଇଦେବା। ମୁଁ ତ କୋଉଠି ଥିବି। ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ନ କରି ଆସିଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ସାଙ୍ଗମାନେ, ବର୍ତ୍ତମାନ ମୁଁ କିଚେନ୍ ପଳେଇ ଆସିଲି। ଆଉ ଟିକେ ଆଗେ ଡାଲି ପାଇଁ ଟିକେ ଯୋଗାଡ଼ କରିଦେବା। ଡାଲି ପାଇଁ ମୁଁ ଜାଇଟା ଟିକେ ଧୋଇ ଦେଉଛି, କାହିଁକିନା ଯେହେତୁ ଆମ ଗନୁ ଛତୁ ଆଣିକି ଦେଇଛନ୍ତି, ତମମାନଙ୍କୁ ଦେଖେଇଦେବି। ଆଗେ ଡାଲିଟା ବସେଇ ଦିଏ। ଛତୁ ହେବ ପ୍ଲସ୍ ଡାଲି ହେବ, ମାନେ ଛତୁଟା ଶୁଖିଲା ଶୁଖିଲା ହେବ। ତା ଦେହରେ ଆଜି ସୋରିଷ ବେସର ପଡ଼ିବ ଆଉ ଖଟା।
ସୋରିଷ ତ ପଡ଼ିବ, ଫେର ବେସର କ'ଣ ବା?
ଆଉ ସେଇ ସୋରିଷ ମସଲା ଦିଆହେବ ଆଉ ତା ଦେହରେ ଖଟା ପଡ଼ିବ। ଆଉ ଆମେ ଏଭଳିଆ କେବେ କରିନୁ।
ଠିକ୍ ଅଛି। ନା।
ପାଳ ଛତୁଟା ଟେଷ୍ଟ ଲାଗିବ, ହେଲେ ଦେଖିବା ଆଉ।
ଦେଖିବା ଆଉ। ସାଙ୍ଗମାନେ, ଏବେ ବର୍ତ୍ତମାନ ମୁଁ ଯାଇଥିଲି ଛତୁ ନେଇକି ଆସିଲି, ତମମାନେ ତ ଦେଖିଲ। ଆଉ ଏବେ ଏମିତି ଲାଗୁଛି ଦେହ, ମାନେ ପୁରା ବଡ଼ିଟା ପୁରା ୱିକ୍ ହେଇଗଲା କ'ଣ ଲାଗୁଛି ହେଲା। ତାପରେ ମାନେ ଆଇଁଷ ଖାଇବା ପାଇଁ ଇଚ୍ଛା ହଉନି ହେଲା, ସେଥିପାଇଁ ମୁଁ ନେଇ ଆସିଲି ଛତୁ। ନେଇ ଆସିଲି ଛତୁ ରେଟ୍ ବି ଏମିତିରେ ଅଧିକା ଅଛି। କିଲେଟେ ଆଣିଲି 260 ଟଙ୍କା। ମାନେ ଜାଗା ଜାଗାରେ ରେଟ୍ ସବୁ ଅଲଗା ଅଲଗା ରହୁଛି। ଇଏ ଯେଉଁ ଛତୁଟା ଆଣିଲି ପୁରା ଫାଇନ୍ ଛତୁ। ତମେମାନେ ଦେଖିବ, ମୋତେ କମେଣ୍ଟ କରିବ ଏ ଛତୁଟା ଭଲ ହେଇଛି କି ନାହିଁ ହେଲା। ଟେଷ୍ଟ ବି ତ ଭଲ ଆସିବ, କାହିଁକିନା ପାଳ ଛତୁ ଯେହେତୁ। ଦେଖିବା ଆଉ ବାଛିଲା ବେଳେ ତମମାନଙ୍କୁ ଦେଖେଇବି। ଆଉ ତାର ରେଡ଼ି କରିଦେଲା ଡାଲି ପାଇଁ ନା କ'ଣ?
ମୁଁ ଡାଲି କରିନଥାନ୍ତି, ତମେ କହିଲ ବୋଲି ମୁଁ କଲି ନା।
ଓହୋ, ଆଜି ତ କହୁଥିଲି ଗୋଟେ ଭଲ ଜାଗା ଯାଇକି ବୁଲିକି ଆସିବା, ମନା କଲା।
କହୁଥିଲେ, ମୁଁ ମନା କଲି କ'ଣ?
କାହିଁକିନା ଘରେ ମୋତେ ଭଲ ଲାଗୁନି ବି, ମାନେ ଦେହଟା ଖରାପ।
ଶରୀରଟା ଏମିତିରେ ପ୍ରକୃତରେ ଖରାପ ଅଛି, ବହୁତ ଖରାପ। ସେ କ'ଣ କେଜାଣି, ଭଗବାନ ହିଁ ଜାଣିଛନ୍ତି।
ଦେଖିବା, ସେପଟେ ଲଡ଼ୁ ଏକରେ ମିଆଁ ମିଆଁ ହେଇକି
ରୁମକୁ ନେଇଯା ବାଚ୍ଚା, ଏଠି ଗରମ ଲାଗୁଛି ତ।
ହୁଁ, ଚାଲୁନୁ।
ରୁମକୁ ନେଇଯା।
ହେଇଯିବ, ଚାଲ। ତ ସାଙ୍ଗମାନେ, ଏବେ ଛତୁ ଆମେ ବାଛିବା, ଠିକ୍ ଅଛି। ଛତୁ ପୁରା ଏ କ୍ଲାସ୍ ଛତୁ, ତମମାନଙ୍କୁ ଦେଖେଇଦେବି ରୁହ। ଛତୁଟା ଦେଖିବ।
ଏ ଯୋଉ ଏଇଟା ଏୟାର ଯିବା ପାଇଁ ଜରିର ଫୁଟା କରିଥାନ୍ତେ।
ଦେଖ, ପୁରା ଏ କ୍ଲାସ୍ ହେଇଛି ନା ପୁରା ଛତୁଟା। ଏଟା ନେଇ ଆସିଲି, କିଲେ ନେଇ ଆସିଲି।
ଏଇଥିରେ ତା ଭୁଣ୍ଡି ଭୁଣ୍ଡି ରଖିବ ନା?
ରଖୁନୁ, ତାପରେ ତଳେ କାହିଁ ଢାଳିବୁ?
କ'ଣ? ନା ତଳେ ଢାଳିଦବା?
ଘରେ ପୋଛିନୁ?
ଘରେ ତ ପୋଛିନି, ପୋଛା।
ପୋଛିନୁ, ପୋଛିବୁ ନା କ'ଣ?
ପୋଛିଲେ ଆଜି ଏବେ ପୋଛିବୁ, ନହେଲେ ସକାଳେ ପୋଛିବୁ।
ନାଇଁ, ସକାଳେ କାହିଁ ପୋଛିବୁ?
ହଉ, ଏବେ ବସା ବୁସା କରିବା ଟିକେ। କ'ଣ ପେପର ଗୋଟା ଥୋଇଦେବୁ ନା କ'ଣ?
ସେଟା ତୁ ତୋର ଆଗରୁ ଭାବିବାର ଥିଲା ନା ଆଉ। ଯାହା କରୁଛୁ ଜଲ୍ଦି କର। ଆର ଏଇସବୁ କାମ, ଦୁଇଟା ଜାଗା ନ ଆଣିକିରି ଗୋଟେ ଜାଗା ନେଇକି ଆଇଲି।
କୁଲାଟା ଆଣିଲେ ହବ ଯେ, କିନ୍ତୁ ଏଇଠି ଇଏ କରିଦେବା ଆଉ। ଏଇ
ଫୁଟା ମାନେ ଏଇଟା ପାଳ ଛତୁ ବୋଲି ଫୁଟା ବାହାରୁଛି ତା ଭିତରେ।
ଏଇଟା ମାନେ ଏଇଟା ହେଉଛି ଇଏ ପାଳ ଛତୁ ଯେ, ଏଇଟା ମାନେ ଚାଷ।
ଆଉ ଚାଷ ବା ଆଉ କ'ଣ ମନକୁ ଉଠିବ, ମନକୁ ଯୋଉରା ଉଠିବ ସିଏ।
ସେ ଭାରି ଟେଷ୍ଟ।
ସିଏ ଏକରେ ବଡ଼ ବଡ଼ ଛତା ରକମ।
ଛତୁ ଏଡେ ଏଡେ ସେଇ, କିନ୍ତୁ ଟେଷ୍ଟି ମାନେ ସାଂଘାତିକ ଟେଷ୍ଟ।
ତା କ୍ୱାଲିଟି ଅଲଗା। ସିଏ ମାନେ ତାର ଏଇ ଯୋଉ ତଳ ଏଇ ସବୁ କଣ ଧଳା ନା, ତାର ତଳ ପୁରା ନାଲିଆ ଥବ।
ସେଇ କଥା କହୁଛି।
ଆଉ ସିଏ ପୁରା ଲାଗିବ ମାନେ କଣ କହିଲ, ମାନେ ମଟନକୁ ବି କାଟିଦବ ଏଟା। ପୁରା 100%।
ସେଇଟା ବହୁତ ତମେମାନେ ତ ଜାଣିଥିବ, ଆଉ ଯେଉଁମାନଙ୍କର ଛତୁ ପ୍ରିୟ ନିହାତି କମେଣ୍ଟରେ ଜଣାଇବ। ଆଉ ଗୋଟେ କଥା, ଯେଉଁମାନେ ବି ସବସ୍କ୍ରାଇବ୍ ଚ୍ୟାନେଲକୁ କରିନ, ନିହାତି ସବସ୍କ୍ରାଇବ୍ କର। ଆଉ ଗାଁରେ ଯେଉଁମାନେ ରହୁଛ ଖାସ କରି, ସେ ପାଉଥିବେ ସେଇ ଛତୁ ନା।
ଏତେ ଗୁଣ୍ଡ କାହିଁ କରିଦଉଛୁ ତା ଇଏକୁ?
ଆଉ ଗୋଟା ପକେଇଦେବି।
ଏକୁ ଏତେ ଗୁଣ୍ଡ କାହିଁ କରୁଛୁ? ସେ ଏମିତିରେ ସିଝିକିରି ପୁରା ମେଲ୍ଟ ହେଇଯିବ, ପୁରା ଗୁଣ୍ଡ।
ସେଥରକ ଆଣିଥିଲୁ ନା କ'ଣ ଛତୁ? କ'ଣ ହେଇଛି ନା, ଆଳୁ ପକେଇଥିଲୁ, ବିଶ୍ୱାସ କରିବନି, ଖାଲି ଆଳୁ ଦେଖାଯାଉଛି, ଛତୁ ତାର କୁଆଡ଼େ ଯାଇଛି। କିନ୍ତୁ ସେ ଭଲ ଲାଗୁନଥିଲା କି ସକାଳୁ ମୁଁ ରଖିଦେଇଥିଲି ଟିକେ।
ଛତୁର କ୍ୱାଲିଟି ଅଲଗା, ସତ କଥା।
ସେପାଇଁ ଏଇ ଦିନରେ ଗାଁ ମାନଙ୍କରେ ସେଇ ଛତୁ ହିଁ ମିଳିବ।
ଏଇ ଦିନରେ ମିଳିବ। ଠିକ୍ ମାନେ ମୋର ମନ ଅଛି, ଆମର ମାମୁଁ ଘର ଚାଳରେ ହେଲା ଏରକମ ଛତୁ ହଁ, ଚାଳ ଉପରେ।
ଚାଳରେ ବି ହୁଏ? ହୁଏ ବା।
ଚାଳ ଉପରେ ହେଇଥିବ ଏରକମ। ମୁଁ ମୋର ଯିବି 2-3 ଦିନରେ ଥରେ, ଯାଇକି ଚଢ଼ିକିରି ମୁଁ ନିଜେ ତୋଳି ନେଇ ପଳେଇ ଆସିବି। ମାନେ ଭାବ, ଗାଁ ଗାଉଁଲିରେ ଚାଳ ଉପରେ ଏସବୁ ଛତୁ ବାହାରେ ହେଲା। ଇଆଡ଼େ କ'ଣ ସବୁ ତ କୋଠା ଘର ନା, ଆସିବ କୋଉଠୁ? ସବୁ ତ ଦି ମହଲା, ତିନି ମହଲା, ଚାରି ମହଲା ଘରେ ରହିଲେ, ଆଉ ଛତୁ କିଣିକି ଖାଇବେ, ଆଉ କ'ଣ କରିବେ?
ସେଇପାଇଁ ତ ଛତୁ ରେଟ୍ ଅଧିକ।
ଆମର ସବୁ କ'ଣ ଗାଁରେ ସବୁ ମାନେ ଆମେ ନିଜେ ମାନେ ଉତ୍ପାଦନ କରିଦେଉ।
ନିଜେ କ'ଣ?
ଓ ଲୋକ ଅଛନ୍ତି ଆମର, ଚୂନ ପକେଇଦେବେ ନେଇକିରି।
ସେଇ ଯୋଉ ପାଳ ପଚିଥବ।
ପାଳ ଯେତେବେଳେ ବର୍ଷା ପଚିବା ଟାଇମ୍ରେ ଚୂନ ପକେଇଦେବେ, ସେ ଚୂନରୁ ହିଁ ଜନ୍ମ ନୁହଁ।
ଚୁନୁରୁ?
ହଁ, ମାନେ ଚୂନ ପକେଇଦେଲେ ସେ ଜିନିଷଟା କ'ଣ ଫିମ୍ପେଇବ, ଫିମ୍ପି ମାଇଲା ମାନେ ତ ଛତୁ। କାହିଁକିନା ଜିନିଷ ଗୋଟେ ଜିନିଷ କ'ଣ, ଆମେ ଯେଉଁ ଛତୁ ଚାଷ କରୁଛୁ, ମଞ୍ଜି ପକଉଛୁ, ତା ଦେହରେ ଆମେ କ'ଣ ଫିମ୍ପି ମାରିବା ପାଇଁ କେତେ କ'ଣ ଦେଉଛୁ କ'ଣ, ଯେମିତିକି ଆମର ହେଲା ବେସନ ହେଲା, କିଏ କିଏ ଚୋକଡ଼ ଦେଉଛନ୍ତି, ଆଉ ଛଣକୁ ପ୍ରାୟତଃ ଲୋକ ଚୂନ ପାଣିରେ ବୁଡ଼େଇକି ରଖନ୍ତି କେବଳ ଫିମ୍ପି ମାରିବା ପାଇଁ। ଫିମ୍ପି ମାରିଲେ ହିଁ ଛତୁ ଆସିବ। ଆଚ୍ଛା ସାଙ୍ଗମାନେ, ଗୋଟେ କଥା, ଗୋଟେ କମେଣ୍ଟ କରିବ, ଛତୁ ଭେଜ୍ ନା ନନ୍ ଭେଜ୍ ହେଲା? ତୁ କ'ଣ ଦେଖିବା।
ଏ ଛତୁ ଆଇଁଷ କହନ୍ତି ବୋଲି ମୁଁ ଜାଣିଛି।
କେମିତି ଆଇଁଷ ହେଲା ଏଟା? ଏଟା ବା କୁଟାରୁ ଜନ୍ମ, ଏଟା ଆଇଁଷ କେମିତି ହେଲା ମୋତେ କହିସାରିନି।
ମୁଁ ଯାହା ଜାଣିଛି।
ଯଦି ଅଣ୍ଡା କୁକୁଡ଼ା ପେଟରୁ ବାହାରୁଛି, ତା ପଛପଟେ ବାହାରୁଛି, ତାକୁ ଯଦି ଆଇଁଷ କହୁନାହାନ୍ତି, ତାହେଲେ ଆକୁ କେମିତି ଆଇଁଷ କହିପାରିବେ? ହଁ। ସିଏ ତ ଗୋଟେ ଜୀବ ଗାଣ୍ଡିରୁ ବାହାରିଲା, ଇଏ ତ ମାନେ କୁଟାରୁ ଜନ୍ମ।
ସିଏ କ'ଣ କହୁଛନ୍ତି? କ'ଣ କେଜାଣି କହନ୍ତି, ମୁଁ ଜାଣିଛି। ଆଉ ମୁଁ ତ ଖାଇଦେବ।
ଯିଏ କହିଛି ସିଏ ହେଉଛି ବଡ଼ ମୂର୍ଖ।
ଆମେ ଖାଇବା କଥା, ଆମେ ଖାଇବା।
ଦେହଟା ପୁରା ଖରାପ, ମୋତେ ଆଦୌ ଭଲ ଲାଗୁନି। ଆମ ଲଡ଼ୁକୁ ଦେଖ, ଆମେ ଆମ ଛତୁ ବାଛୁଛୁ, ସେଟା ସେ ଜଗିକି ଶୋଇଛି। ଏଇ ତ ସିଟି ମାଇଲା।
ସେ ଜଗିକି ବଇଛି, କାଳେ କ'ଣ ଆମେ ଖାଇଦେବୁ, ତାକୁ ଦବୁନି। ମୁଁ ତ ଭାବିଥିଲି ଆଜି ତ ଇଏ ବୋଲି ଆମର ହେଲାନି। ସେଇପାଇଁ ଯେଉଁମାନେ ଭିଡ଼ିଓ ଦେଖୁନ, ନିହାତି ଭିଡ଼ିଓ ଦେଖ।
ସବସ୍କ୍ରାଇବ୍ କର।
ଭିଡ଼ିଓ ମୋଟେ ବି ଦେଖୁନ, ତମେ ଜାଣିନ ଭିଡ଼ିଓଟା କେତେ କଷ୍ଟରେ ବନଉଛି, ସେଥିପାଇଁ ନିହାତି
ମୁଁ ବା ସେଇ କଥା କହିଛି ଅଲରେଡ଼ି, ସେ ଭିଡ଼ିଓ ବୋଧେ ଆଜି ପଡ଼ିଯିବ ତମମାନଙ୍କୁ।
ପଡ଼ିନି।
ସେ ଅଲରେଡ଼ି ପବ୍ଲିଶ ହେଇସାରିବନି। ଗୋଟେ ଜିନିଷ ହେଉଛି କ'ଣ, ଜଣେ କଣ୍ଟେଣ୍ଟ ମାନେ କରୁଛି, କଣ୍ଟେଣ୍ଟ କ୍ରିଏଟ୍ କେତେ କଷ୍ଟ ମାନେ କହିଲେ ହେବନି, ଯିଏ କରିବ ସେ ଜାଣିବ।
ହଁ, ଏଇଟା ତ ସତ କଥା।
ମନକୁ ୟୁଟ୍ୟୁବ୍ ପଇସା ଦେଉନି ହେଲା।
ହଁ, ୟୁଟ୍ୟୁବ କ'ଣ ବୋକା?
ଲାଇଫରେ ସବୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ନିଜର ହେଲ୍ଥ ଇସ୍ୟୁସ୍ ହେଲା କିମ୍ବା ଯେକୌଣସି ଜିନିଷ ହେଉନା କାହିଁକି, ସବୁ ମାନେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ସାକ୍ରିଫାଇସ୍ ନ କଲେ ତାର ସକ୍ସେସ୍ ପାଇବନି। କେତେ କ'ଣ ଟେନସନ୍ ଆସିବ, ପାରିବାରିକ ସମସ୍ୟା ଆସିବ, କେତେ କ'ଣ ଆସିବ, ସବୁ ଜିନିଷକୁ ସାମ୍ନା କଲା ପରେ ହିଁ ତୁମମାନେ ସକ୍ସେସ୍ ପାଇବ, ନହେଲେ ପାଇପାରିବନି।
ସବୁକୁ ସାମ୍ନା କରିକି
ଆଉ ଯେତେବେଳେ ସକ୍ସେସ୍ ମିଳିଯିବ, ପୁଣି ସବୁ ଧୀରେ ଧୀରେ ରିକଭରି କରିବା ପାଇଁ କ'ଣ ଗୋଟେ ସୋର୍ସ ଗୋଟେ ମିଳିଯିବ। ସେଥିପାଇଁ ବର୍ତ୍ତମାନ ସମୟ ଅଛି ସାକ୍ରିଫାଇସ୍ କରିବାର, ମୁଁ ସେତିକି କରୁଛି ଆଉ ରେଗୁଲାର କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛି। ଦେଖାଯାଉ ଫ୍ୟୁଚର୍ ୱାଇଜ୍ରେ। ମୁଁ ତ ଫ୍ୟୁଚର୍କୁ ଦେଖିକିରି ମୁଁ ୟୁଟ୍ୟୁବ୍ ଆରମ୍ଭ କରିଛି, ଯେମିତି ମୋ ଫ୍ୟୁଚର୍ଟା ସିକ୍ୟୋର ହେବ। ଆଉ ଯଦି ସେମିତି ନ ହେବ, ମୁଁ ଆଉ କ'ଣ କରିବି? ମାନେ ଏଇଭଳିଆ କିଛି। ଆଉ ଆଜି ଛତୁ ମସଲା, ମାନେ କ'ଣ ଆମ୍ବୁଲ ପଡ଼ିକିରି ହେବ, ଆଉ ତା ସାଙ୍ଗରେ ଡାଲି ନା କ'ଣ?
ଡାଲି ହବ, ଆକୁ ଟିକେ ମସଲା ଦେଇକି କରିଦେବା ଆଉ। ଦେଖିବା ଆଉ କ'ଣ। କିନ୍ତୁ ଗାଁ ମାନଙ୍କରେ ଯେଉଁ ମସଲା ଆମ୍ବୁଲ ଦିଆ ହେଇକି ହୁଏ, ସିଏ ଯେଉଁ ଟେଷ୍ଟ, ମାନେ ଖାଲି କିଛି ନାହିଁ, ଏତିକି ଟିକେ ଭାତ ଲଗେଇ ଖାଇଦେବ। ମାନେ ସେଟା ମୋର ମନେ ଅଛି, ଏବେ ବି କହିଲେ ପାଟି ପୁରା ମାନେ ଜାଣିପାରୁଥିବ। ସତ କଥା ଏଇଟା, ମିଛ ନୁହଁ, ଏଇଟା ପୁରା ସତ। ମୁଁ ଡାଲି ସିଟି
କ୍ୱାଲିଟି ଟିକେ ଅଲଗା ଆଉ।
ବନ୍ଦ କରି ଆସେ ଡାଲି।
ଆମର ଇଏ ତାର ଲଡୁ ତାର ଶୋଇଛି, ସେ ଜଗିକି କ'ଣ ସେ ଦେଖୁଛି କିଏ, ସେ ଜଗିକି ଶୋଇଛି। ଚାଲ, ବାଛି ସାରିଲା ପରେ ଦେଖାହବ।
ତ ବର୍ତ୍ତମାନ ଦେଖିଦିଅ, ଆମ ଗୁନୁ ସେଥିରେ ହଳଦୀ ପକେଇଦେଲେ।
ହଳଦୀ ପକେଇକିରି ନିହାତି ଧୋଇବା କଥା ହେଲା।
କିନ୍ତୁ ହଳଦୀ ପାଣି ବୁଡ଼େଇକି ରଖନ୍ତି, ଆମେ କ'ଣ ବୁଡ଼େଇକି ରଖ, ଖାଲି ପକେଇକି ଟିକେ ଧୋଇଦେବା କଥା ଆଉ।
ହଁ, ଯାହା ବି ଟିକେ ହଳଦୀ ପଡ଼ିଲେ ଟିକେ ଭଲ।
କ'ଣ ପାଇଁ ହଳଦୀ ପଡ଼େ କହିପାରିବ?
କ'ଣ ପାଇଁ ପଡ଼େ ମୁଁ ଜାଣିନି।
ସାପ ପୋକ ଜୋକ ଚଢ଼ିଦେଲେ ସେ ତାଙ୍କ ବିଷ ହଳଦୀରେ କାଟୁ କରିବନି, ସେଟା ହଁ।
ହଳଦୀରେ କଟିଯିବ। ହଉ, ଗୋଟେ ଜାଗା ଚୁପୁଡ଼ି ରଖିବା।
ଦଉଛି।
ମୋ ଶରୀରର ସବୁ ବଳ ଏବେ ସାରିଦେବି।
ତ ଦେଖ, ବର୍ତ୍ତମାନ ସେ ଚିପୁଡ଼ି ଦେଲେ, ସବୁ ବଳ ଲଗେଇ ଦେଉଛନ୍ତି। ଏ ଦେଖ, ଏବେ ପାଣି ସାଙ୍ଗେ ସାଙ୍ଗେ ସଟ୍ ସଟ୍ ପାଣି ପିଇଯିବ ଇଏ, ଜାଣିଛ ନା ନାଇଁ ଗୁନୁ?
ୟାକୁ ବା ପାଣିରେ ବୁଡ଼େଇକି ଲୋକ ବିକୁଛନ୍ତି।
କିଲେ ଆଣିଥିଲି, 250 ଗ୍ରାମ ଖାଲି ତାର ଅଳିଆ ବାହାରିଗଲା।
ଅଳିଆ, ତାପରେ ସେ ପାଣିଟା ଓଜନ କରିବ।
ପାଣି ବି ମାରିଛନ୍ତି ଜଣା ପଡୁଛି। ଛଡ଼େଇଲା ବେଳେ ଓଦା ଓଦା ଲାଗୁଥିଲା।
ଇଏ ବା ପାଣି ଟାଣିଦେବ ସାଙ୍ଗେ ସାଙ୍ଗେ ତ, ଆଉ କ'ଣ?
ଆରେ ନାଇଁ, ଏଠି ସିନା ପାଣି ଟାଣିବ, କିନ୍ତୁ ବିକିଲା ଲୋକ ବା ଠକୁଛନ୍ତି।
ସେଇ କଥା କହୁଛି ବା, ତମେ ବୁଝିପାରିଲନି କଥା।
ବିକିଲା ଲୋକ ହିଁ ଠକୁଛନ୍ତି। କ'ଣ କରିବ?
ସେଇ ହିଁ ପାଣି ମିଶାଉଛନ୍ତି ଅଧିକ, ପାଣି ଛିଞ୍ଚୁଥିବେ ବାରମ୍ବାର।
ମତେ ଫେର ମୁଁ ଫେର ଯାହା କତିରୁ ଆଣିଲି, ସେ କହିଲା ଆମର ବହୁତ ମାନେ ଆଗରୁ ତାଙ୍କର ବେପାର, ତାଙ୍କର ମସରୁମ୍ ବିଜନେସ୍ ପୁରା ବହୁତ ପୁରୁଣା।
ସେଇ ଲୋକ
ହଉ ହେଲା, ତମର ଯଦି ପୁରୁଣା ତାହେଲେ କଷ୍ଟମରକୁ ଠକୁଛ କାହିଁକି? ଠକିଦେଲା ଆଜି ମୋତେ।
ଦେଖ।
ମୁଁ କ'ଣ କହିଛି, ଆମେ ଆଇଲା ମାନେ ସେ ବୋବେଇବ।
ଆମେ ଆସିବୁ ମାନେ ସେ ବୋବେଇବ।
ସେ ଶୋଇଥିଲା, ମୁଁ ଜାଣିଛି ସେ ଆମେ ଯୋଉଠି ରହିବୁ ସେ ସେଠି ଚୁପ୍ତରେ ଶୋଇବ। ଆମେ ପଳେଇ ଆଇଲୁ, ତାର ଆରମ୍ଭ ହେଇଗଲା ନାଟକ। କବାଟ କତିରେ ବସିକି ଆସି ମିଆଁ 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 ହବ ଯେ ମୁଣ୍ଡ ଖରାପ। ଏବେ ସେମାନେ ଆମେ କୁଆଡ଼େ ଗଲା ମାନେ ସେ ରହୁନି ଆଉ ଏକୁଟିଆ। ଆମେ ଗଲା ପରେ ସେ ଯୋଉ ବୋବଉଛି, ବୋବେଇ ବୋବେଇ ତା ତଣ୍ଟି ପଡ଼ିଯାଉଛି।
ଆଇଲା ବେଳକୁ
ଆଇଲା ବେଳକୁ ଖାଲି ହଉଛି, ଆଉ କିଛି
ଏ ଧକେଇ ହବ କେମିତି କହିଲ?
ଆଉ ତା ପାଟିରୁ ଆଉ କିଛି ବାହାରୁନି। ଧକେଇ ତ ଛାଡ଼, ସେ ତ ଖେଳିଲା ମାନେ ଏମିତି କୁକୁର ଯେମିତି ଥନ୍ତାନ୍ତି, ସେ ସେମିତି ଥନ୍ତେଇବ ଖାଲି। ତ ସାଙ୍ଗମାନେ, ସଇଲା, ସେ ତାର ଏବେ ଛତୁ ରେସିପି ତାର କରିବ, ମୁଁ ମୋର କ୍ୟାମେରାମ୍ୟାନ୍ ପାଲଟି ଯିବି ଆଉ।
ଦେଖିଦିଅ।
ଚାଲ।
ତ ସାଙ୍ଗମାନେ, ଦେଖିଦିଅ, ମସଲା କରିଦେଇଛି। ଆଉ ଗୋଟେ କଥା, ମୋ ଗ୍ରାଇଣ୍ଡର ବୋଧେ କ'ଣ ଖରାପ ହେଇଯାଇଛି ନା କ'ଣ, ମସଲାଟା ଭଲସେ ପେଶି ହେଉନି, ମାନେ ଟିକେ ଦରଦର ଖଣ୍ଡିଆ ହେଉଛି। ତଥାପି ଚଳେଇଦେବା। କ'ଣ ଖରାପ ହେଇଛି, ତା ଯେଉଁ ୱାସରଟା ଭିତରେ ବୋଧେ ଖରାପ ହେଇଯାଇଛି। ତ ତଥାପି ମୁଁ ସେଇଥିରେ ବନେଇ
ଛତୁକୁ ତ ଧୋଇକିରି ପୁରା ସ୍ମାସ୍ କରିଦେଇଛୁ ଆଉ।
ଏବେ ବର୍ତ୍ତମାନ ତେଲ ପକେଇବା। ଖଟା ପୁରା ଫୁଲ୍ ହେଇଥିଲା, ତୁମେମାନେ ଦେଖିଥିବ ବୋଧେ। ହଁ, ଦେଖିଥିବ, ମୁଁ ଦେଖେଇଛି। କିନ୍ତୁ ଦେଖ, ବର୍ଷା ଦିନ କମ୍ପ୍ଲିଟ୍ ହେଇନାହିଁ, କିନ୍ତୁ ଆମର ଖଟା ସରିଗଲାଣି। ତୁମେମାନେ ଜାଣିପାରୁଥିବ ଆମେ କୋଉ ରକମ ଖଟା ଖାଉଛୁ। ମାନେ ଖଟା ଗୋଟେ ଜିନିଷ, ତାକୁ ଦେଖିଲେ ପୁରା ମାଲା ଆଉ ଇଏ ନାହିଁ, ଖାଲି ଟାକେରା ପଡ଼ିଛି।
ଆଉ ଟାକରା ପକଉନୁ।
ନା ନା, ଟାକେରା କାହିଁ ପକେଇବା?
ଗୋଟେ ଟାକରା ପକା।
ଟାକେରା କିଏ ଖାଇବ? ତମେ ଖାଇବ?
ମୁଁ ଖାଇବି ଆଉ।
ବର୍ତ୍ତମାନ ଏତିକି ପକେଇଦେବା। ମୁଁ ତାକୁ କେଉଁଠି ଥୋଇବି? ଏ ଗିନାରେ ଥୋଇ ଦେଉଛି। ଆଉ ଟିକେ ନାକୁ ଟିକେ ଖାଇଦେବା।
ଟାକୁଆ ଗୋଟେ ବାହାର କରୁନୁ ଆଁ?
ନା ନା।
ଆଁ? ଆଉ ଲୋଭ ଦେଖ, ଯାହା ବୋଲେ ଗୋଟେ ଖାଇବ।
ଗୋଟେ ନୁହଁ, ଟିକେ। ତେଲ ପୁରା ପାଚି ଯାଇଛି, ବର୍ତ୍ତମାନ ଛତୁ ପକେଇଦେବା।
ଇଏ ଖାଲି ମୋ ଗୋଡ଼ କତିରେ ଆସି ହଲର ହଲର ହଉଛି ଦେଖ ତାକୁ। ସିଏ ସେ ଭାବୁଛି କ'ଣ ଆଇଛି ସ୍ପେଶାଲ ଆଇଟମ୍ ଆଉ ନୁହଁ?
ଚଢ଼ୁଛି କ'ଣ ଦେଖିବ କିଏ ଜାଣେ। ସ୍ପେଶାଲ ହେଉଛି ଛତୁ।
ଏଇ, କ'ଣ ହେଇଛି କହିଲୁ? ତୋର କ'ଣ ହେଇଛି କହ। ନାକ ଟିକେ ଶୁଙ୍ଘୁଛି ଖାଲି। ଛତୁ ପୁରା ଏବେ ସ୍ମାସ୍ ହବ, ପାଣି ବାହାରିବ। ସେ ପାଣି ଫୋପାଡ଼ିବୁନି ଆଁ? ନା କ'ଣ କହୁଛୁ?
ପାଣି ସେଇ ପାଣି ଦେଇଦେବି ବା, ମସଲା ଯଦି ହେବ ସେଇ ପାଣି ଦେଇଦେବି, ଆଉ ପାଣି କାହିଁ ପକେଇନି। ଆଉ ପାଣି ଆଉ ପକା ପକି ନାହିଁ ଲୋ ବାପ, ପାଣିଟା ରହିଲେ ସିନା ଟେଷ୍ଟ।
ଏବେ ଖଟ ତା ଭିତରେ ପଶି ସେ କ'ଣ ହଉଛି।
ଆଳୁ ପକେଇଥାନ୍ତ?
ନା, ଆଳୁ ପକାନି।
ପକେଇଲେ ଟିକେ ଭଲ ଲାଗିଥାନ୍ତା ଆଳୁ।
ସିଝିବନି ଆଳୁ ଏଇଖା।
କାହିଁ ସିଝିବନି? ୟାକୁ ବାହାର କରିଦେବ, ମସଲା ସାଙ୍ଗରେ ଆଳୁ ଭାଜିକି ମସଲା ଫସଲା ପକେଇକି ଇଏ କରିକି ପକେଇବାକୁ।
ହଁ, ତୁ କର, କ'ଣ କରୁଛୁ ଆଉ।
ଯା, ଇଏ କ'ଣ ଏଠି ଏମିତି ହେଉଛି? ମୋତେ ଅନେଇକି ରହିଛି ସେ ବାସନ। ତ ବର୍ତ୍ତମାନ ଦେଖିଦିଅ, କାହିଁକିନା ବେଶୀ ସିଝେଇବିନି, ଯେହେତୁ ଆମର ସେ ମସଲାରେ ସିଝିବ, ତ ସେଥିପାଇଁ ମୁଁ ତାକୁ ଜଲ୍ଦି ହିଁ କାଢ଼ି ଦେଉଛି। କାହିଁକିନା ଏଥିରେ ବେଶୀ ସିଝିଗଲେ ମସଲା ଫସଲା କଷିଲା ବେଳେ ସେ ଆହୁରି ଇଏ ହେଇଯିବ। ସେଥିପାଇଁ ହାଲକା ସିଝେ। ଅଲରେଡ଼ି କେତେ ପାଣି ଦେଖ, ତା ଭିତରେ ପୁରା ପାଣିମୟ। ସେଟା ରଖିବି, ସେଇଟାକୁ ଦେଇକି ଇଏ କରିବି, ଆଉ ପାଣି ଫାଣି ଦବା ଦେବି ନାହିଁ। ଏଇ ପାଣିରେ ହିଁ ହେବ। ହଇ, ମାନେ ମୁଁ ଛାଣିକି ଆଣୁଛି, ଏଥିରେ ଆହୁରି କେତେ ପାଣି। କ'ଣ କାହିଁ ବୋବଉଛୁ ଲଡ଼ୁ? ଏବେ ଆଳୁଟାକୁ ଭାଜିଦେବ। ମୁଁ ଆଳୁ କାଟି ଦେଇଛି, ଦେଖ, ଆଳୁ କାଟି ଦେଇଛି। ଟିକେ ଆଳୁ ଯେହେତୁ ପ୍ରିୟ, ଟିକେ ଅଧିକ କାଟିଦେଲି। ଆଉ ଛତୁ ତ କେତିକି ହେଇଗଲା ତୁମେମାନେ ଦେଖ। ଆଉ ଦେଖ, ପୁରା କମ୍ ଟିକେ ହେଇଗଲା। ତ ବର୍ତ୍ତମାନ ଆଳୁକୁ ଭାଜିକି କାଢ଼ିକି ଏକାଥର ମସଲା ଫସଲା କଷିକି ପକାଇଦେବା। ଆଉ ମୁଁ ପିଆଜ ଧନିଆ ପତ୍ର ଟିକେ କାଟିଦେବି, ପୁରା ଖାଇବା ଫିନିଶ୍। ତାପରେ ଡାଲି ବଘାରିଦେବା। ଆଜି ମୁଁ ଲାଇଭ୍ ଭିଡ଼ିଓ ଆସିବି, ଆଜି ଆସିବିଟି, ଆଜି ଆସିଟି ତା କରିପାରିବିନି, ସବୁ ସିଷ୍ଟମ୍ ବାହାରେ। ତେନ୍ତୁଲି ବି ଏଇଠି ଭିଜିଗଲାଣି, ଭିଜି ତେନ୍ତୁଲି। ସେଥିରେ ଆମେ ପିଆଜ ପକାଇଦେବା, ଆରି ସହିତ ପକାଇ କଷିବା। ଆଉ ଅଲଗା ଅଲଗା କାହିଁକି, ଅଲଗା ଅଲଗା ହେଇଗଲା ବେଳକୁ ବେଶୀ ତେଲ ପଡ଼ିବା ପାଇଁ ପଡ଼ୁଛି। ବେଶୀ ଚିନ୍ତା କରୁଛି ଯେତେ କମ୍ ତେଲରେ କରିବି, କିନ୍ତୁ ହେଉନାହିଁ। ତ ସେଥିପାଇଁ ଏଥିରେ ପିଆଜ ପକାଇଦେଲି। ମୁଁ ତ ଭାବୁଥିଲି ମୋଟେ ତେଲ ପକାଇବିନି, କିନ୍ତୁ ଅଲଗା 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 ତୁମମାନେ ଅଲଗା ଅଲଗା କଲେ ମାନେ ତେଲ ନିହାତି ଅଧିକ ଖାଇବ। ତ ଦେଖ, ସେଇଥିରେ ପିଆଜ ପକାଇକି ମୁଁ ଇଏ କଲି। ଆଳୁ ଦେଖ କେତେ ବଢ଼ିଆ ସେ ହେଇଯାଇଛି, ତମ ଆଳୁ ହେଇଯାଇଛି ଦେଖ। ଆଉ ଇଏ କେଉଁଠି ଶୋଇଛି ଦେଖିଲ, ମୁଁ ଗୋଡ଼କୁ ଫାଡ଼ିକି ରଖିଛି। ମସଲା ପକାଇଦେବା, ମୋ ସୋରିଷ ଜିରା ଏଇସବୁ ପକାଇଛି। ଆଉ ମସଲା ଖାଲି ଟିକେ ଗରମ ମସଲା ଉପରେ ପକାଇଲି, ଆଉ ଲଙ୍କାଗୁଣ୍ଡ ପକାଇଛି। ଆମ ଗ୍ରାଇଣ୍ଡର ଖରାପ ହେଇଯାଇଛି, ସେ ମସଲାଟା ପୁରା ଯେମିତିକି ପୁରା ଗୋଟେ ଖଣ୍ଡ ଖଣ୍ଡିଆ ହେଇଛି। ଆଉ ବୁଲେଇଲି, ଏତେ ଜୋର ବୁଲେଇଲି, ଦେଖ ସେ କେତେ ଖଣ୍ଡ ଖଣ୍ଡିଆ ହେଇଛି। ତ ଚଳେଇଦେବା ଆଉ ଆଡ଼ଜଷ୍ଟ କରିଦେବା। ଆଉ ସମୟ ଥିଲା ଆମେ ଛେଚିକି କରୁଥିଲୁ ମସଲା, ବହୁତ ତରକାରୀ ଆମେ ଛେଚିକି କରୁଛୁ। ଦେଖ, ଛେଚା କିନ୍ତୁ ସବୁଠୁ ବେଷ୍ଟ। ଯେହେତୁ ମୁଁ ଖଟା ପକାଇବି, ସେଥିପାଇଁ ମୁଁ ଟମାଟର ପକାଇଲିନି, କାହିଁକିନା ଅଧିକ ଖଟା ହେଇଯିବ। ସେଥିପାଇଁ ମୁଁ ଏଥିରେ ଖଟା ପକାଉଛି। ଆଗେ ଟିକେ ଆଳୁଟା ଟିକେ ସିଝିଯାଉ, ଖଟା ପକାଇବି। ଦେଖାଉଛି ମାନେ ଛତୁ ସାଡ଼ୁ କରି ଯାଉଛି, ସାଡ଼ୁ ସାଡ଼ୁ କରି। ମାନେ ଛତୁ ପାଣି ଦେଇଦେଲି, କେତେ ପାଣି ହେଇଯାଇଛି ଦେଖ। ସେ ଫୁଟିବ। ବର୍ତ୍ତମାନ ମୁଁ ଖଟା ଦେଇଦେବି, ଆମ୍ବୁଲ ଦେଇଦେବି। ସେ ତାର ତା ସହିତ ଆମ୍ବିଳା ଅଂଶଟା ଆଳୁରେ ରହିବ। ଏଟାକୁ ମାନେ ଆଳୁ ଅଧା ଅଧି ସିଝିଗଲା ପରେ ଏଟାକୁ ପକାଇବା, କାହିଁକିନା ପାଣି ଅଧିକ ହେଇଯିବ। ସେଥିପାଇଁ ବଢ଼ିଆ ସେ ପାଣି ଆଗେ ଶୁଖି ସାରୁ, ତାପରେ ଦେବା।
ସାଙ୍ଗମାନେ, ଏବେ ସିଝିଗଲା।
ଆଳୁ ସିଝି
ଏବେ ତା ଦେହରେ ଛତୁ ଆଡ଼୍ ହବ। ଦେଖ, ଛତୁ ଲୁଣ ପକେଇଲୁ, ମୁଁ ଟିକେ ଟେଷ୍ଟ କଲି, ପୁରା ଅଲଣା।
ଛତୁ ପକାଇଦେବା। ଛତୁ ଅଧା ଲୁଣ ଏଥିରେ ପକାଇଛି ବୋଲି ପକେଇଲିନି, କାହିଁକିନା ଏ ଅଳ୍ପ ହେଇଯିବ, କେତେ ଲୁଣ ହେଇଯିବ ଦେଖ।
ହଉ, ପକେଇଦେ।
ଏଥିରେ ବି କେତେ ପାଣି ଝରିକି ଅଛି।
ହଉ, ବାସ୍, ଛତୁ ତ ନୁହଁ, ଇଏ ଗଲା ପୁରା ଏକ୍ସପେନ୍ସିଭ ଖାଇବା।
ଝୋଳ।
ମଟନ୍ ଠୁ ବି ଆହୁରି।
ସେଇ ପାଣି ପୁରା ବଢ଼ିଆ ସେ ଶୁଖିବା ଦରକାର। ପାଣିଟା।
ହଉ, ତ ଚାଲ, ହେଇଗଲା ଡାଲି ତ ତାର ଛୁଙ୍କ ମାରିବ। ବର୍ତ୍ତମାନ ଯିବା ଟିକେ ଗାଧୁଆ ପାଧୁଆ ଟିକେ ସାରିଦେବା, ତାପରେ ଖାଇବା।
ଏକାଥର ଖାଇଲା ବେଳେ ଦେଖା। ଆଉ
ଆଉ ଚାଲ। ତ ସାଙ୍ଗମାନେ, ଫାଇନାଲି ଆମର ଛତୁ ହେଇଗଲା, ଡାଲି ସେ ଛୁଙ୍କ ମାରିଦେଇଛି। ଆଉ ମୋର ଭାତ, ତୋର କ'ଣ?
ରୁଟି।
ତାର ରୁଟି। ବର୍ତ୍ତମାନ ଭାତ।
ଟିକେ ଦେଖେଇ ଦେ।
ଛତୁ ତ ପୁରା ଏ କ୍ଲାସ୍ ହେଇଛି, ଦେଖିବୁ କ'ଣ, ସେ ତ ଦେଖେଇ ଦେଖେଇ ତ ଦେଇଥିଲୁ ତୁ ଅଲରେଡ଼ି ଆଗରୁ। ଆଉ ଏଇ ଟିକେ ଦେଖିନିଅ।
ଆମ ଲଡୁ।
ଆମ ଲଡୁ ଦେଖୁନା କ'ଣ ହଉଛି, ଖାଇବ ବୋଲି କହୁଛି। ମାଡ଼ ଗୋଟା ତଳେ ପଡ଼ିବନି, ପେଟେ ଖାଇଲା ସେ, ତଥାପି ସେ ମୁଣ୍ଡାଳି ହଉଛି। ହେଲା, ତ ଚାଲ ସେମାନେ ଟିକେ ଟେଷ୍ଟ କରି ଟିକେ ଦେଖିବା ଛତୁ ଟିକେ ଆଗ।
ଭଲ ଅଛି?
ହୁଁ, ଠିକ ଅଛି, କିନ୍ତୁ ଯେହେତୁ ଆମକୁ ଟିକେ ଥଣ୍ଡା ଫଣ୍ଡା ଧରିଛି ବୋଲିକିରି ଏତେ ଟେଷ୍ଟ ଜଣାପଡ଼ୁନି, କିନ୍ତୁ ଠିକ୍ ଅଛି।
ଟେଷ୍ଟ ବୋଧେ ଜଣା ପଡୁନି।
ଛତୁର ଯେଉଁ ଟେଷ୍ଟଟା, ସେ ଟେଷ୍ଟ ପାଟି ଭିତରେ ଅଟୋମେଟିକ୍ ଆସିଯାଉଛି। ତ ବର୍ତ୍ତମାନ ଚାଲ ଖାଇବା। ଖାଇସାରିଲା ପରେ କ'ଣ ଭିଡ଼ିଓ ଏଡ଼ିଟିଂ କରିବା, କେତେ କ'ଣ କାମ ଅଛି, ସେଥିପାଇଁ ସବୁ କାମ ଲିଟିବାକୁ ପଡ଼ିବ। ବର୍ତ୍ତମାନ ତମେମାନେ ବି ଯାଅ ଖାଇବ, ଆଉ ଆଜିର ଛତୁ ରେସିପି କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣେଇବ। ଆଉ ଭୁଲିବନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ରେଗୁଲାର କଣ୍ଟେଣ୍ଟ ଆମର ଅପଲୋଡ଼ ହେଉଛି, ରେଗୁଲାର ଭିଡ଼ିଓକୁ ବି ଦେଖିବ, ଟିକେ ସପୋର୍ଟ କର। ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି, ସେଥିପାଇଁ ସପୋର୍ଟ କଲେ ନିହାତି ଆମେ ମୋଟିଭେଟ୍ ହେଇକିରି ଆଉ ଟିକେ ଟିକେ ଭଲ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। ତ ଚାଲ, ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖିବା, ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ ତମମାନଙ୍କ ସହିତ। ଠିକ୍ ଅଛି ନା? ଆଉ କ'ଣ କହିବୁ ତୁ?
ଆଉ କ'ଣ କହିବି, ଏଇତ ହେଉଛି କଥା। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ଜମା ଅଧା ଦେଖି ରଖିଦେଉଛ, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ତ ଚାଲ, ମୁଁ ଆଉ ସମ୍ଭାଳି ପାରୁନି, ମୁଁ ଯାଉଛି ଖାଇବି। ତମମାନେ ବି ଯାଅ, ଏଇଭଳିଆ ଛତୁ ରେସିପି କରି ଖାଅ। ବାହାରେ ତ ରେଟ୍ ଅଧିକା, ଘରେ କରି ଖାଅ, ବହୁତ ଭଲ ଲାଗିବ। ଠିକ୍ ଅଛି, ତାହେଲେ ରହିଲୁ ଆଉ।
ସେ।